ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବସୋଈ ଗ୍ରାମ ପଞ୍ଚାୟତର ପବନା ବିଶ୍ୱାଳଙ୍କ ବଡ଼ ପୁଅ ସନ୍ଦୀପ ବିଶ୍ୱାଳ, ବୟସ 27 ବର୍ଷ। ସେ ଛୋଟରୁ ହସ ଖୁସିରେ ପାଠ ପଢ଼ି ଆସୁଥିଲେ। ଅଷ୍ଟମ ଶ୍ରେଣୀ ପାଠପଢ଼ା ଚାଲୁଥିବା ବେଳେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ସେ ବହୁତ ମେଡ଼ିକାଲ ଦେଖାଇ ସାରିଲେଣି ମଧ୍ୟ ଭଲ ହୋଇପାରୁନାହାନ୍ତି ସନ୍ଦୀପ। ପ୍ରାୟ 10 ବର୍ଷରୁ ଅଧିକ ହେବ ଭିନ୍ନକ୍ଷମ ଅବସ୍ଥାରେ ପଡ଼ି ରହିଛନ୍ତି। ସନ୍ଦୀପଙ୍କ ବାପା ଦିନ ମଜୁରିଆ ଆଉ ଚାଷ କରନ୍ତି, ଆଉ ଯେଉଁ ଦୁଇ ପଇସା ଇନକମ୍ କରି ଆଣିଥାନ୍ତି ସେଥିରେ ତାଙ୍କ ଘର ଚଳିଯାଏ। ଆଉ ଅର୍ଥ ନଥିବାରୁ ସେ ଆଉ ମେଡ଼ିକାଲ ଦେଖାଇ ପାରୁନାହାନ୍ତି। ଅର୍ଥ ସାଜିଛି ବାଧକ। ସଭିଙ୍କ ସହଯୋଗ ଅପେକ୍ଷାରେ ଏହି ଅସହାୟ ଗରିବ ପରିବାରର କରୁଣ ଦୃଶ୍ୟ। ଏହି ବିରଳ ଦୃଶ୍ୟ ଦେଖିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କିପରି ବୟସର ଅପରାହ୍ନରେ ପାଦ ଦେଇଥିବା ଦୁହେଁ ବୃଦ୍ଧ ବୃଦ୍ଧା ମା ବାପା ନିଜ ଏକ ଭିନ୍ନକ୍ଷମ ଯୁବାବସ୍ଥା ପୁଅଟି ପାଇଁ ସଂଘର୍ଷ କରି ଜୀବନ ଅତିବାହିତ କରୁଛନ୍ତି। ନିଜ ଲୁହକୁ ଛାତିରେ ଚାପି ରଖି କେମିତି ଆଜି ସବୁକିଛି ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କରଜ କରି ଖର୍ଚ୍ଚ କରି ସର୍ବସ୍ୱାନ୍ତ ହେଲା ପରେ ନିରୁପାୟ ହୋଇ ସମସ୍ତଙ୍କୁ ଆର୍ଥିକ ସହାୟତା ସାହାଯ୍ୟ ପାଇଁ କାକୁତି ମିନତି ହେଉଛନ୍ତି ଓ ଏକ ଚାଳ ଘରେ ରହି ଦୁଃଖ କଷ୍ଟରେ ରହୁଛନ୍ତି। ବଡ଼ ପୁଅ ଭିନ୍ନକ୍ଷମ ହେବା ହେତୁ ରୋଗଣା ଅବସ୍ଥାରେ ପଡ଼ି ରହିଛନ୍ତି। ଆଉ ସାନ ପୁଅ ସକ୍ଷମ ଥିଲେ ମଧ୍ୟ ନିଜ ବୃଦ୍ଧ ଓ ବୃଦ୍ଧା ବାପା ମା କି ବଡ଼ ଭାଇକୁ ସାହାଯ୍ୟ ସହଯୋଗ କରିବାର ତ ଦୂରର କଥା, ଟିକିଏ ବି ପଚାରୁନାହିଁ। ତେଣୁ ଏହି ଅବହେଳିତ ପରିବାରଟି ବହୁ ଦୁଃଖ କଷ୍ଟରେ ଜୀବନଯାପନ କରୁଛି। ଏପର୍ଯ୍ୟନ୍ତ ଏହି ଅବହେଳିତ ପରିବାରକୁ ମିଳୁନି ପକ୍କା ଘର କି ସରକାରୀ ଯୋଜନା। ଫଳରେ ଏବେ ବି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ପରିବାର, ଯାହାକୁ ଗୁହାରି କଲେ ମଧ୍ୟ କେହି ବି ଶୁଣୁନାହାନ୍ତି। ଏହି ଅବହେଳିତ ପରିବାର ଧାର କରଜ କରି ବଡ଼ ପୁଅର ଚିକିତ୍ସା ସହ ପ୍ରତିପୋଷଣ କରିବା ସହ ଘର ତିଆରି କରି ରହିବା ସେମାନଙ୍କ ପାଇଁ ସାତ ସପନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଜିଲ୍ଲାପାଳ ଢେଙ୍କାନାଳ ତଥା ବ୍ଲକ ଓ ଜିଲ୍ଲା ପ୍ରଶାସନ ଅଧିକାରୀ କେବେ ଏଭଳି ଅବହେଳିତ ପରିବାର ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଓ ଭିନ୍ନକ୍ଷମ ପୁଅ ସନ୍ଦୀପଙ୍କ ପାଇଁ ଭତ୍ତାରେ ସ୍ଥାୟୀ ଭାବରେ ସଂଯୋଗୀକରଣ ସହ ଅନ୍ୟାନ୍ୟ ଯୋଜନା ଆଦିରେ ସାମିଲ କରିବା ପାଇଁ ପ୍ରଶାସନ ନିକଟରେ ଆକୁଳ ଆବେଦନ କରିଛନ୍ତି। ତେବେ ପ୍ରଶାସନ କେବେ ଏଭଳି ହିତାଧିକାରୀଙ୍କୁ ସାହାଯ୍ୟ ଓ ସହଯୋଗ କରି ଆବାସ ଯୋଜନାରେ ଘର ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। ସମସ୍ତ ସାମାଜିକ ସଂଗଠନଗୁଡ଼ିକୁ ଅନୁରୋଧ ଯେ ଏହି ଅସହାୟ ବୃଦ୍ଧ ଓ ବୃଦ୍ଧା ଭିନ୍ନକ୍ଷମ ସନ୍ଦୀପ ପରିବାରକୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରନ୍ତୁ।
ମୋ ନାଁ ପବନା ବିଶ୍ୱାଳ, ଆମ ଘର ବସୋଈ। ଆଉ ମୋର ଯୋଡ଼ିଏ ପୁଅ, ଗୋଟିଏ ପୁଅ ବାଳୁଙ୍ଗା ବାହାରକୁ ଯାଇଛି, ସିଏ ଆମକୁ ପଚାରୁନି, କଳି ହୁଡ଼ୁଛି, ଆଉ କିଛି ପଚାରୁନି। ଆଉ ଗୋଟିଏ ପୁଅ ଯେ ଆଜିକି 10-15 ବର୍ଷ ହେଲା ତା ଦେହ ବହୁତ ଖରାପ, ଚାଲି ବସି ପାରୁନି, ଉଠି ପାରୁନି, ଖସି ପଡ଼ୁଛି, ହାତ ଗୋଡ଼ ବି ଭାଙ୍ଗି ସାରିଲାଣି ତାର। କିଛି ତାର ସୁବିଧା ସରକାର ତରଫରୁ ମିଳୁନି ଆଜ୍ଞା। ଆଉ ଲାଟ୍ରିନ୍ଟି ନାହିଁ ଯେ ଖସି ପଡ଼ୁଛି ଝାଡ଼ା ଝପଟ କଲେ ବାଟ ଦାଣ୍ଡରେ, ଘର ନାହିଁ। ଆଉ ତାକୁ ବହୁତ ମେଡ଼ିକାଲ ଫେଡ଼ିକାଲ ଦେଖେଇଛୁ, କିନ୍ତୁ କୌଣସି କିଛି ଉପଶମ ଆଜ୍ଞା ହେଇପାରିଲାନି। ଆଉ ଏଇନେ ଭାରି ଅବସ୍ଥାରେ ଚଳୁଛୁ। ଆଉ କ'ଣ ସହାୟତା ଆପଣଙ୍କ ସରକାର ତରଫରୁ ମିଳିଲେ ସୁବିଧା ଟିକେ କରିଦେବେ ଦେବେ ଆଉ।
ଏଇ ବିଷୟରେ କାହାକୁ କହିଥିଲେ, ଜଣେଇଥିଲେ?
ଆଜ୍ଞା, ବ୍ଲକକୁ ଯାଇଥିଲି, ସରପଞ୍ଚକୁ ବି ବହୁତ ଥର କହିଛି, କିଛି କୁଆଡ଼ୁ କିଛି ସୁବିଧା କେହି କରିଦେଲେନି। ବହୁତ ଅସୁବିଧାରେ ଏମିତି ରହିଛୁ ଆଉ।
ଯୋଉ ଗୋଡ଼ ହାତ ଭାଙ୍ଗିଗଲା, ଚାଲି ଝାଡ଼ା ଝପଟ ଗଲେ ଯାଇପାରୁନି। 25-26 ବର୍ଷର ପୁଅ, ସେ ରୋଜଗାର ପନ୍ଥ କରିବା ଏ ଟାଇମରେ। ଆଉ ତାକୁ ଯୁଆଡ଼େ ମେଡ଼ିକାଲ ପତ୍ର ନେଲି, କିଛି ହେଇପାରିଲାନି। କି ସରପଞ୍ଚ ସବୁ କହିଲି ଏଇ କଥା ଏଇ କ'ଣ, କେହି ଶୁଣିଲେନି କି କହି କଲେନି। ପରଜଙ୍ଗ ସବୁଆଡ଼େ ଗଲୁ, ବ୍ଲକ ଗଲୁ।
ବସୋଈ।
ଦେହ କଣ ହେଇଛି?
ଗୋଡ଼ ହାତରେ ଚାଲି ପାରୁନି, ଚାଲିଲେ ଖସି ପଡ଼ୁଛି, ସବୁଆଡ଼େ ଔଷଧ ଖାଇବା କିଛି କାମ ଦଉନି। ସରକାର ସହାୟତା ଗଭର୍ଣ୍ଣମେଣ୍ଟ କିଛି ସୁବିଧା ମିଳୁ, କିଛି ମିଳିପାରୁନାହିଁ। କଥା କହିପାରୁନି, କଥା ଖନେ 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 କହୁଛି। ସହାୟତା ସହଯୋଗ ମିଳୁ।
ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।